ଜାନି ଜାନି ତୁମେ তোমার ମିଠା ମିଠା କଥା କେନ୍ତା ଫସେଇ जोबन से अपने दुपट्टा गिरा दूं तू कोले का
हाय, तुमसे मिलके दिल का है जो हाल हो गया है।
ହ୍ୟାଲୋ ଗାଇଜ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସେମାନେ ସବୁ ଭଲରେ ଥିବେ। ଆଉ ଦେଖିପାରୁଥିବେ ଆମର ଏଇଠି ବନି ହେଲମେଟ୍ କୋଉ ଭଳିଆ ପୁରା ପ୍ୟାରି ଆଉ ସେକ୍ସି ଲାଗୁଛି। ଆଉ ଦେଖନ୍ତୁ ଆମ ଗାଡ଼ି, ଓ ମାଇ ଗଡ୍, କି ଲୁକ୍! ଏଇ ଗାଡ଼ି ଦେଖିପାରୁଛନ୍ତି କୋଉ ଭଳିଆ। ଗାଇଜ୍, ଆଜି ଆମକୁ ଦେଖା କରିବା ପାଇଁ ଏଇଠି ବହୁତ ପିଲା ଆସିଛନ୍ତି। ଏଇ ପିଲାମାନେ ସବୁ ଆମର ସବୁ ଫ୍ୟାନ୍। ମୋତେ ଆସି କହିଲେ ଯେ ଭାଇ, ତମ ସହିତ ଦେଖା କରି ତମ ବ୍ଲଗ୍ରେ ଆସିବାର ଅଛି। ହଉ ଭାଇ, thank you, thank you.
ଭାଇ, ଆପଣ କିଏ?
गजब बेइज्जती है।
ଭାଇ, thank you, thank you.
ଚିହ୍ନି ପାରିଲେ ଭାଇ, କିଏ ଆପଣ କହିଲେ?
ଗାଇଜ୍, କହିବାକୁ ଗଲେ ଆକ୍ଚୁଆଲି ଏ ସବୁ ହଉଛନ୍ତି ଆମର ସବୁ ଖଟି ପିଲା। ଏଠି କିଛି ଓ ମାଇ ଗଡ୍, ସେ କେରକେରା ଭାଇଙ୍କର ଫ୍ୟାନ୍। ଏମାନେ ସବୁ କିଛି କାମ ଧନ୍ଦା ନାହିଁ ତ ସବୁ ଆସିକି ବସିଛନ୍ତି।
ଭାଇ, ଜାଣିପାରୁନି ତ କାଇଁ ବ୍ଲଗ୍ କରୁଛ?
ଆଚ୍ଛା ଗାଇଜ୍, ଆମର ଗୋଟେ ବହୁତ ବଡ଼ ପୁରା ଫ୍ୟାନ୍, ପୁରା ଡାଇ ହାର୍ଡ ଫ୍ୟାନ୍ ଭଳିଆ ହେଇଛି। ସେ ଆମକୁ ପୁରା ଲୁଚି ଦେଖୁଛି, କାହିଁକିନା ତାର ସାହସ ହଉନି ଆମ ସାମ୍ନାରେ ଆସି କଥା କହିବା ପାଇଁ। ଚାଲ, ଆପଣଙ୍କୁ ଦେଖେଇବା ତାକୁ। ଆଉ ଦେଖିପାରୁଛନ୍ତି ଆମର ଇଏ କିଏ? କେରକେରା ଭାଇ। କିଏ ଇଏ? କ'ଣ ଲୁଣ ଫୁଣ ଲଗେଇ ଖାଉଛ ଯେ ପୁରା ଉଡ଼ି ଯାଇଛି?
मुझे बवासीर है, पर ऑपरेशन से डरता हूँ।
बवासीर एक आम समस्या है। इसके लिए वैद्य ऋषि का अर्शकल्प एक सेफ और क्लिनिकली टेस्टेड आयुर्वेदिक
ପୁରା ଫିନିଶ, କିଛି ନାହିଁ। କେରକେରା।
ତୁ ବାଘ ହେଇ ଚାରେ ମତେ କାମୁଡି ପକା।
ଦୌଡ଼ିକି ପଳେଇଲା। ରାଇଟ୍, ଆଜି ଆମେ ଯାଉଛୁ ପୁରୀ। ଆଉ ଦଶହରାରେ ତ ଜାଣିଛନ୍ତି ପୁରୀରେ ବି ଭିଡ଼ ହେବ। ସେଇଠି ଆମେ ଯିବୁ ନା ବ୍ଲଗ୍ ସୁଟ୍ କରିବା ପାଇଁ। ଆଉ ଯଦି ଦେଖିବା ସେଇଠି କେମିତି କ'ଣ ରିଆକ୍ସନ୍ ପୁରା ସୁଟ୍ ହେଉଛି। ପୁରା କ୍ୟୁଟ୍ କ୍ୟୁଟ୍ ଗାର୍ଲମାନଙ୍କ ରିଆକ୍ସନ୍ ଆଣିବା। ପିଲାଙ୍କର ଅଧିକାଂଶ ଡିମାଣ୍ଡ ଆସୁଛି ଝିଅ ପିଲାଙ୍କର ରିଆକ୍ସନ୍ ଦରକାର। ଖାସ କରି ଏମାନଙ୍କର ଖାଲି କହୁଛନ୍ତି ମୋତେ ଝିଅ ପିଲାଙ୍କ ରିଆକ୍ସନ୍ ଆଣେ। ତ ଆଜି ଆମେ ପୁରୀ ଯିବୁ, ଟ୍ରାଏ କରିବୁ ଅଧିକାଂଶ ଝିଅ ପିଲାଙ୍କର, 90% ଖାଲି ଝିଅ ପିଲାଙ୍କ ରିଆକ୍ସନ୍ ଆଣିବୁ। ଆଉ ପୁରୀ ଗଲା ପରେ ଆପଣମାନଙ୍କୁ ଦେଖେଇବୁ। ଗାଇଜ୍, ଏଇନା ଆମେ ଯିବା ପୁରୀ, ବାଟରେ ଆମେ ଯାଇ ଦେଖା ହେବା। Okay, bye. Guys, ଆମେ ପୁରୀ ଯିବା ପାଇଁ ବାହାରିଗଲୁଣି। ଆଉ ପଛପଟେ ଆମର ପୋଲିସ ଗୋଡ଼େଇଲାଣି, କାହିଁକିନା ସେ ଆମର ହେଲମେଟ୍ ଦେଖିଦେଇଛି। ପୁଣି ଆଗପଟେ ଆମେ ମୋବାଇଲ ଯେଉଁ ଲଗେଇଛୁ, ସେ ଭାବୁଛନ୍ତି ସେ ଭିଡ଼ିଓ କିଛି ସୁଟ୍ କରୁଛନ୍ତି ବୋଲି। ତ ଆମକୁ ଧରିଦେଲେ ଅସୁବିଧା ହେବ, କାହିଁକିନା ଆମର ଲାଇସେନ୍ସ ନାହିଁ। ମୋର ଲାଇସେନ୍ସ ନାହିଁ କି ସତ୍ୟର ଲାଇସେନ୍ସ ନାହିଁ। ପୁଣି ତାଙ୍କ ଗାଡ଼ି ରାଫ୍ ଫାଫ୍ କରୁଛନ୍ତି, ଫିଲ୍ଟର ଖୋଲା ହେଇଛି, ସାଉଣ୍ଡ ବି ହେଉଛି। ତ ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ଯାଉଛୁ, ଗାଡ଼ି ଟିକେ ଜୋର ଚଲାଉଛୁ। ଆଉ ଆମ ସାଙ୍ଗମାନେ ସେମାନେ ବି ଅଲରେଡ଼ି ପଳେଇଲେଣି। ମାନେ ସବୁ କାର୍ରେ ଗଲେ। ତ ସତ୍ୟରେ ମୋର ବ୍ଲଗ୍ ସୁଟ୍ କରିବୁ ବୋଲି ବାଇକ୍ରେ ଗଲୁ, କାହିଁକିନା କାର୍ରେ ଯିବୁ, ପଇସା ଖର୍ଚ୍ଚ କରିଯିବୁ। କାହିଁକି ଆମେ ବାଇକ୍ରେ ନ ଯାଇକି ପଇସା ଖର୍ଚ୍ଚ କରିଯିବୁ, ଗୋଟେ ବ୍ଲଗ୍ଟେ ହେଇଯିବ। ଆଉ ସଦାବେଳେ ଆମେ ଫାଇଦା ରହୁଛୁ ନା। ଆଉ ଦେଖ ଭାଇ, ଦେଖ, ପୁରା ବାତରାଙ୍କ ଭଳିଆ କେମିତି ଚଲେଇ ଯାଉଛନ୍ତି ଜୋରରେ। ଦେଖିକି ଭାଇ, ସମ୍ଭାଳିକି। ଭାଇମାନେ, ଆମର ଏଠି ରେସିଂ ଲାଗିଯାଇଛି। ଆଗରେ ଯେଉଁ ଦେଖୁଛ R15 V3 ଧରି ଯାଉଛନ୍ତି, ସେ ଭାଇ ଆମର ପୁରା ରେସିଂ ଲଗେଇଛନ୍ତି। ତ ତାଙ୍କୁ ଆମେ ମୌକା ଦେଇଛୁ ଆଗରେ ଯିବା ପାଇଁ, ଟେନସନ୍ ନାହିଁ। ସତ୍ୟ ଭାଇ ବି ଦେଖ ଏଇଠି ଆମ ଆଗରେ ପଳେଇଲେଣି, ଟେନସନ୍ ନାହିଁ। ଦୁଇ ଜଣଙ୍କୁ ଏଇନା ପଛରେ ଛାଡ଼ିବା, ଆରାମସେ ଯିବା। ଗାଡ଼ି ଆମର ପୁରା ଉଡ଼ି ଉଡ଼ି ଯିବ। ଦେଖ ଦେଖ, ଏଇନା କିନ୍ତୁ ହଟାବ ତାଙ୍କୁ। ଭାଇ, ଆଉ ନାହିଁ ନାହିଁ, ସେତିକି ସେତିକି ସେତିକି। ଗାଇ ଦେଖିଲ ଟିକେ, କହିଲି ବା, ସେ ୟୁଁ ହିଁ ୟୁଁ ହିଁ ତାଙ୍କୁ ପଛାଡ଼ିଥାନ୍ତି, କିନ୍ତୁ ତାଙ୍କୁ ଟିକେ ଆଗତୁରା ଯିବାକୁ ଦେଲି। ତ ସେଇଟା ହିଁ ମଜା ଆସିବ ନା। ଆଉ ତାଙ୍କୁ କାଟିକି ଯିବା ଯେଉଁ ମଜା, ଆଉ ତାଙ୍କ ହଠାତ୍ ଆଗ ପଳେଇବା। କାହିଁ ସେ ପୁରା ମୋତେ ପଛରେ ପଡ଼ିଗଲେ, କାହିଁ ଆଉ ଦେଖାଯାଉନାହାନ୍ତି। ଆଉ କୁଆଡ଼େ ଗଲେ? କୁଆଡ଼େ ଭାଇ ରହିଗଲେ ନା କ'ଣ? ଆରେ ଗଲେ କୁଆଡ଼େ ସିଏ? ଏ ଆସିଲେ ଆସିଲେ, ଦେଖ ଭାଇ ପୁରା ହ୍ୟାଣ୍ଡସେକ୍ କରୁଛନ୍ତି ଆମ ସହ, ପୁରା ରେଡ଼ି।
यार यार, ये कितनी औसम है यार।
ଗାଇଜ୍, ପୁଣି ସେ ଭାଇ ଆଉ ମୋ ଭିତରେ ପୁଣି ରେସିଂ ଲାଗିଯାଇଛି। ତ ଭାଇ ପୁଣି ଆଗରେ ଯାଇଛନ୍ତି, ଭାଇଙ୍କୁ ପୁଣି ଆମେ ଆଗରୁ ଛାଡ଼ିଛୁ। ଭାଇ ଯାଅ, ଟେନସନ୍ ନାହିଁ। ଦେଖ ତମ ଭାଇ ପୁଣି ତାଙ୍କୁ ଏଇନା ପଛେ ଛାଡ଼ିଦିଅ। ଦେଖ ଗାଈ, ଦେଖ।
ଗାଇଜ୍, ଏବେ ତାଙ୍କୁ ପୁରା ପଛରେ ଛାଡ଼ିବା ଆମେ। ଆଉ ବହୁତ ହେଲା, ତାଙ୍କୁ ଆଗକୁ ଛାଡ଼ିଦେଲେ। ଆଉ ଭାଇ ଅଧିକ ଯାଇପାରିବିନି। ଦେଖ, ଆମେ ଏଇନା ତାଙ୍କୁ ଟପିକି ଯିବା। ଶେଷ ଭାଇ, ଶେଷ, ଆଉ ନାହିଁ, ସେତିକି ସେତିକି। କାହିଁକିନା ଭାଇଙ୍କର ୱେଟ୍ ଅଧିକ, ତ ସେ ଯେତେ ସ୍ପିଡ଼ ଗଲେ ବି ମୋଠୁ ବି ସ୍ପିଡ଼ ଯାଇପାରିବେନି। କାହିଁକିନା R15 power ଏକା ନା, ତାଙ୍କର ବି ସେ R15 V4, ମୋର ବି R15 V4, କିନ୍ତୁ ମୋର ୱେଟ୍ କମ୍, ତ ସେଇଥିପାଇଁ ମୁଁ ତାଙ୍କୁ ଟପିକି ଆରାମସେ ଯାଇପାରିବି। ଆମେ ଏଇନା ଆସିକି ପୁରୀ ପାଖାପାଖି ହେଇଗଲୁଣି। ତ ଗାଇଜ୍, କେମିତି କ'ଣ ଲାଗୁଛି ଆମ ରାଇଡ଼ିଂ, ସିଓର କମେଣ୍ଟ ବକ୍ସରେ ଜଣାଇବେ, ଭଲ ଲାଗୁଛି ନା ନାହିଁ। ଆଉ ସିଓର ଜଣାଇବେ, ମତାମତ ସିଓର ଜଣାଇବେ। ଆମେ ତ ଏଇନା ପୁରୀ ପାଖାପାଖି ହେଲୁଣି, ଆଉ ବେଶୀ ଭିଡ଼ିଓ ବେଶୀ ଲମ୍ବା କରିବାନି। ଯାଇକି ଆମେ ଏଇନା ପୁରା ରିଆକ୍ସନ୍ ଦେଖାହେବା, କେମିତି କ'ଣ ରିଆକ୍ସନ୍ ମିଳୁଛି। କାହିଁକିନା ସମୁଦ୍ର କୂଳରେ ଆଜି ଆମେ ସେଇ ହେଲମେଟ୍ ପିନ୍ଧିକି ବୁଲିବୁ, ଲୋକମାନଙ୍କର କେମିତି କ'ଣ ରିଆକ୍ସନ୍ ଆସୁଛି। ପୁଣି ସେ ପୁରୀରେ ବି ମନ୍ଦିର ପାଖାପାଖି ବି ପୁଣି ହେଲମେଟ୍ ପିନ୍ଧିକି ଗାଡ଼ିରେ ବୁଲିବୁ, ତ କେମିତି କ'ଣ ରିଆକ୍ସନ୍ ଆସୁଛି, ଚାଲ ଏଇନା ଦେଖାହେବା ସେଇଠି। ଆମେ ଆସିକି ପହଞ୍ଚିଲୁଣି ପୁରୀରେ। ଆଉ ସେପଟେ ଦେଖୁଥିବେ କେଉଁ ଭଳିଆ ଭ୍ୟୁ ଆସୁଛି, ଯେମିତି ଲାଗୁଛି ପୁରା ସମୁଦ୍ର ଆକାଶ ସହ ମିଶିଲା ଭଳିଆ। ମାନେ ଓ କି ସେକ୍ସି ଭ୍ୟୁ! ଗାଈ ଦେଖିପାରୁଥିବେ, ଏସବୁ ଆମର କୁଳାଙ୍ଗାର ସାଙ୍ଗ ସବୁ ପହଞ୍ଚିଲେଣି। ଇଏ ତ ଆମର ସତ୍ୟ ଭାଇ ବାନାବାତାରା, ଆଉ ସେ ପଛରେ ଆମର ଇଏ ଗୋଟେ ଆମର ବଡ଼ ଭାଇ, ଯେ ନାଲି କଲର୍ ଟି ସାର୍ଟ ପିନ୍ଧିଛନ୍ତି। ଆଉ ଏଇଠି ଗୋଟେ ଆମର ସାଙ୍ଗଟେ ବସିଛି, ଇଏ ହେଉଛି ଜଭର ନାଳୁଆ। ଦେଖିକି ଝିଅମାନେ ଆଙ୍କଠୁ ଦୂରେଇକିରି ଖାସ କରି, କାହିଁକି ଇଏ ଯେଉଁ ଝିଅକୁ ଥରେ ଆଖି ପକେଇଦେବ ମାନେ ତାକୁ ନ ପଟେଇଲା ଯାଏଁ ଛାଡ଼ିବନି। ତ ଝିଅମାନେ ଭଲକି ମୁହଁ ଦେଖ, ଦୟାକରି ୟାଠୁ ଦୂରେଇ ରହିବ। ଇଏ ହେଉଛି ବହୁତ ମାରାତ୍ମକ ବ୍ୟକ୍ତି, ଆଶ୍ରିତ ଦାସ ତା ନା। ଆଉ ଦେଖ ମୋ ଲୁକ୍ଟା ଦେଖ, ମୁଁ କେମିତି ଦେଖାଯାଉଛି। ଯିବା ଆମେ ଏଇନା ରିଆକ୍ସନ୍ ଭିଡ଼ିଓ ସୁଟ୍ କରିବା। ତ ପୁରୀ ମନ୍ଦିର ପାଖାପାଖି ଯିବା, ବୁଲିବା, ତାପରେ ବିଚ୍ ପାଖରେ ଯିବା, ରିଆକ୍ସନ୍ ଭିଡ଼ିଓ ସୁଟ୍ କରିବା। ଗାଇଜ୍, ଆମେ ପୁରୀ ପାଖରେ ଆସି ପହଞ୍ଚିଗଲୁ। ଆଉ ଦେଖ କେମିତି କ'ଣ ରିଆକ୍ସନ୍ ହେଉଛି।
ଏତେ ଷ୍ଟାଇଲି। ଶାଶୁ ଶ୍ୱଶୁରଙ୍କ ଏ ଭଲ ବୋହୂଟେ ହବୁ।
ଆମକୁ ପୁରା ଲାଜ ଲାଗିଲାଣି ଜୋରେ, କ'ଣ କରିବୁ ଜାଣିପାରୁନି। ଚାରିଆଡ଼େ ଲୋକ ଆମକୁ ଅନଉଛନ୍ତି। ତ ଗାଇଜ୍ ଦେଖ, ଚାଲ ଦେଖିବା କେମିତି କରିବା।
ହ୍ୱାଇଟ୍ ସ୍କିନ୍ वाली तो उठ।
ଓଡ଼ିଶାରେ ପଛ ପଛ ଯେତେ ଅଇଁଠା ପାଲି ମତେ ସେ ବନେଇବ ବୋଲି ଅଇଁଠା ପାଲି।
ମୋ ପଛ ପଛ ରିଆକ୍ସନ୍ କରିଲା, ମୁଁ ତାକୁ ଡେଇଁ ଡେଇଁ।
ହଁ, ଜଣା ପଡ଼ିଗଲା ତୁ ପ୍ରେମୀ।
ଆସୁନା ଆସୁନା ଆମ ଘର ଆଡ଼େ, ଆସୁନା ଆସୁନା।
अखियां तेरी मेरे दिल पे वार करे।
ଗାଇଜ୍, କେମିତି ଲାଗିଲା ରିଆକ୍ସନ୍ ଭିଡ଼ିଓ? ଆଉ ଭିଡ଼ିଓ କରିହେବନି, କାହିଁକିନା ଆମକୁ ଭୋକ ବି ଏମିତି ଲାଗିଲାଣି। ଆମେ କିଛି ଖାଇନୁ ସକାଳୁ। ଏଇନା ଯିବୁ ଖାଇବା ପାଇଁ। ଆଉ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। ପୁଣି ଯାଇକି ଆମେ ନେକ୍ସଟ ଦେଖାହେବା ଆମର ଭୁବନେଶ୍ୱରରେ। ସବୁ ଜାଗାର ସବୁ ରିଆକ୍ସନ୍ ଭିଡ଼ିଓ ସୁଟ୍ କରିବା। ଦଶହରା ମେଢ଼ ଯେଉଁଠି ହେଉଛି, ସେଇଠି ସବୁ ଯିବା, ରିଆକ୍ସନ୍ ଭିଡ଼ିଓ ସୁଟ୍ କରିବା। ଆଉ ସମସ୍ତଙ୍କ ପାଇଁ ଟାଟା, ବାଏ, ଗୁଡ଼୍ ବାଏ। ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଲାଇଫ୍କୁ ଏନ୍ଜୟ କରି ବୁଲନ୍ତୁ। ବାଏ।